କେନ୍ଦୁଝରର ବିକାଶ ପୁରା ନିଘୋଡ଼ ନିଦରେ। ଆଗକୁ ଆସୁଛି ନିର୍ବାଚନ। ଏବେଠୁ ସଜବାଜ ହେଲେଣି ଦଳୀୟ କର୍ମୀ। ନିର୍ବାଚନୀ ଥୋପ ଦେବା ପାଇଁ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଆଗ୍ରହ କଲେ। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ଚେହେରା ସନାତନ ମହାକୁଡ଼ ପୁଣି ଆସିଲେ ଆଗକୁ, ଯାହା ଏ ଚିତ୍ର କହୁଛି। କେନ୍ଦୁଝରବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ କରିବାକୁ ଯାଇ ଜିଲ୍ଲାରେ 7920 କୋଟି ଟଙ୍କାର ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଏଭଳି କିଛି ଘୋଷଣାନାମା ଶୁକ୍ରବାର ଜିଲ୍ଲାପାଳଙ୍କ ଅଫିସଠାରେ ଆୟୋଜିତ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ କେନ୍ଦୁଝରବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳନୀ ପାତ୍ର, ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ଏବଂ ଚର୍ଚ୍ଚିତ ଚେହେରା ସନାତନ ମହାକୁଡ଼ ଏ ସମସ୍ତେ ଉପସ୍ଥିତ ଥିଲେ। କାଲିର କାର୍ଯ୍ୟକ୍ରମକୁ ପ୍ରଣବ ପ୍ରକାଶ ଦାସ ସ୍ୱାଗତ ଭାଷଣ ଦେବା ସହିତ ବିଧାୟକ ବଦ୍ରିନାରାୟଣ ପାତ୍ର ସଞ୍ଚାଳନ କରିଥିଲେ। ବରିଷ୍ଠ ନାଗରିକ ମଧ୍ୟରୁ କିରଣ ଶଙ୍କର ସାହୁ ଏବଂ କୈଳାସ ଚନ୍ଦ୍ର ପଣ୍ଡା ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଜିଲ୍ଲାକୁ ଏକ ଭଲ ସ୍ତରରେ ପହଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଥିଲେ। ବିଜେଡ଼ିର ସାଙ୍ଗଠନିକ ବୈଠକରେ ସନାତନ ମହାକୁଡ଼ଙ୍କର ଉପସ୍ଥିତିକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ପୂର୍ବରୁ ସନାତନ ମହାକୁଡ଼ଙ୍କର ଦାବି କିଛି ମାତ୍ରାରେ ପୂର୍ଣ୍ଣ ହେବ ବୋଲି ବର୍ତ୍ତମାନ କେନ୍ଦୁଝର ହେବ ନର୍ସିଂ କଲେଜ, ଯାହାକି ଧନ୍ୟବାଦ ଦେଇଛନ୍ତି କେନ୍ଦୁଝରବାସୀ ମୁଖ୍ୟମନ୍ତ୍ରୀଙ୍କୁ। ପୂର୍ବ ଦିନରେ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ସମୟରେ ଅନେକ ଗୁଡ଼ିଏ ଦାବି ଥିଲା। ସେହି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହୋଇଛି ବୋଲି କହିଥିଲେ ସନାତନ ମହାକୁଡ଼। Bureau report, Odia trend news.